ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଦୁର୍ଗା ପୂଜା ଆସୁଛି, ଏବେ ତ ନବରାତ୍ରି ବି ଷ୍ଟାର୍ଟ ହେଇଗଲାଣି। ତେଣୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନବରାତ୍ରି ସ୍ପେଶିଆଲ ସାବୁଦାନା ଖିଚଡ଼ି। ଆପଣମାନେ ୟାକୁ ବହୁତ କମ୍ ଟାଇମ୍ରେ ବନେଇକି ରେଡ଼ି କରିପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ସାବୁଦାନା ଖେଚୁଡ଼ି ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ସାବୁଦାନା ନେଇଛି। ଏଇ ସାବୁଦାନା ଦେଖନ୍ତୁ, ମୋଟା ଦାନା ବାଲା ସାବୁ ନେଇଛି। ଗୋଟେ ଛୋଟ ଦାନା ବାଲା ବି ସାବୁ ଆସେ, ଏଇଟା ଟିକେ ବଡ଼ ଦାନା। ଏଇ ବଡ଼ ଦାନା ବାଲା ନେବେ, ଭଲ ଲାଗିବ। ଏବେ ୟାକୁ ଆମେ ପାଣିରେ ଭଲ ଭାବରେ 2-3 ଥର ଧୋଇଦେବା। ଦେଖନ୍ତୁ, ମୁଁ ଏଇଠି ପାଣିରେ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ୟାକୁ ଆମେ ପାଣିରେ ବତୁରେଇ ନେବା। ତେଣୁ ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲରେ ଦେଇଦେଲି। ଆଉ ସେଥିରେ ଆମେ ଦେଇଦେବା ତାର ଅଧା ପାଣି, ମାନେ ଯଦି ହାଫ୍ କପ୍ ଏଠି ସାବୁଦାନା, ତାର ଅଧା ମାନେ 1/4 କପ୍ ଏଇଠି ପାଣି ଦେଉଛି। ପାଣି ବିଲକୁଲ ବି ବେଶୀ ଦେବେନି, ନହେଲେ ଚିପଚିପା ହେଇଯିବ। ଦେଖନ୍ତୁ, ପାଣି ଯେମିତି ଉପରକୁ ବେଶୀ ରହିବନି। ଏବେ ୟାକୁ କଭର କରିକି ଆମେ 5ରୁ 6 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 5-6 ଘଣ୍ଟା ପରେ ମୁଁ ଏଠି କଭର ବାହାର କରି ଚେକ୍ କରି ନେଉଛି। ଏବେ ପାଣି ପୁରା ଶୁଖିଯାଇଛି। ଏବେ ଇଏ ସାବୁଦାନା ପୁରା ବତୁରେଇ ଯାଇଛି। ଏବେ ଆମେ ଖିଚଡ଼ି ବନେଇ ନେବା। ତେଣୁ ଗ୍ୟାସରେ ପ୍ୟାନ୍ ବସାଇ ଦେଇଥିଲି। ସେଥିରେ ଆମେ ଅଳ୍ପ ଟିକେ ଘିଅ ଦେବା। ଘିଅ ବାସ୍ ବହୁତ କମ୍ ଦେବେ। ଏବେ ଏଥିରେ ଆମେ ହାଫ୍ କପ୍ ଟୁ ଟିକେ କମ୍ ଏଠି ମୁଁ ଚିନାବାଦାମ ନେଇଛି। ଚିନାବାଦାମକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ୟାକୁ ଭାଜିବାର ଏଠି 5-6 ମିନିଟ୍ ହେଇଗଲାଣି। ଏବେ ଇଏ ଭାଜି ହେଲାଣି। ଏବେ ୟାକୁ ଆମେ ଅଧାରୁ ଅଧିକ ଟିକେ ବାହାର କରି ନେଉଛି, ୟାକୁ ଗୁଣ୍ଡ କରି ନେବା। ଆଉ ଏଇଠି ଆଉ ଅଳ୍ପ ରହିଲା, ତାକୁ ଆମେ ଗୋଟା ଏମିତି ପକେଇବା। ଏବେ ଚାଲନ୍ତୁ, ସେମ୍ କଢ଼େଇରେ ମୁଁ ଏଠି ଦେଇଦେଉଛି ଗୋଟେ ଚାମଚ ତେଲ। ଆପଣମାନେ ଘିଅ ବି ଦେଇ ବନେଇ ପାରିବେ। ଏଇ ଜାଗାରେ ଆମେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ସେଥିରେ ଲୁଣ ଟିକେ ଦେଇ ଆମେ ୟାକୁ ଭାଜି ନେବା। ଆଉ ଦେଖନ୍ତୁ, ମୁଁ କଭର କରିଦେଲି, ଯାହାକି ଜଲ୍ଦି ସିଝିଯିବ ଇଏ ଆଳୁ। ଏବେ ଦେଖନ୍ତୁ, ଆଳୁ ଭଲ ଭାବରେ ଏଠି ସିଝି ଯାଇଛି ଆଉ ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ୟାକୁ ଆମେ ବାହାର କରି ସେମ୍ ପ୍ୟାନ୍ରେ ଆମେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଆପଣମାନେ ଯଦି ଖାଇବା ପାଇଁ ବନାଉଛନ୍ତି, ତାହେଲେ ଏ ଜାଗାରେ ଆପଣମାନେ ତେଲ ବ୍ୟବହାର କରିପାରିବେ। ଘିଅ ଦେଲା ପରେ, ଘିଅ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଫୁଟିବା ପାଇଁ ଦେବା। ଆଉ ଦୁଇଟି କଞ୍ଚା ଲଙ୍କାକୁ ଦୁଇ ଫାଳ କରିକି ଦେଇଛି। ଆଉ ଦେଖନ୍ତୁ, ହାଫ୍ ଇଞ୍ଚର ଅଦାକୁ ଏଠି ଛେଚିକି ଦେଇଛି। ପ୍ରଥମେ ଆମେ ଏଇ ଅଦା, ଲଙ୍କା ଆଉ ଜିରାକୁ ଟିକେ ଭାଜି ନେବା। ଦେଖନ୍ତୁ, ୟାକୁ ଭାଜିବାର ଏଠି ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା କିଛି ଭୃସଙ୍ଗା ପତ୍ର। ଦେଖନ୍ତୁ, ଭୃସଙ୍ଗା ପତ୍ରକୁ ଦେଇକି ଆମେ କିଛି ସେକେଣ୍ଡ ପାଇଁ ୟାକୁ ବି ସବୁକୁ ଆମେ ଭାଜି ନେବା, ଯେମିତି ଏଇ ସବୁର କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ଏଥିରେ ଆମେ ଦେଇଦେବା ବତୁରେଇ ଥିବା ସାବୁଦାନା। ଦେଖନ୍ତୁ, ସାବୁଦାନା ଦେଲା ପରେ ଏବେ ମୁଁ ଯେଉଁ ବାଦାମ ଫାଷ୍ଟ କାଢ଼ି ରଖିଥିଲି, ତେଣୁ ବାଦାମକୁ ଏମିତି ଦରଦରା କୁଟି ନେଇଥିଲି, ତାର ପାଉଡ଼ରକୁ ଏଇଠି ଦେଇଦେବା। ପୁରା ବେଶୀ ପ୍ଲେନ୍ କରିବେନି, ଏଇଭଳିଆ ଟିକେ ଦରଦରା କୁଟି ନେବେ। ତାପରେ ଆମେ ସାବୁଦାନା ଆଉ ବାଦାମ ସହିତ ସବୁ ମସଲାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ ପୂଜା ପାଇଁ ଯଦି ବନାଉଛନ୍ତି, ତାହେଲେ ପୂଜା ପାଇଁ ଯେଉଁ ଲୁଣ ଆସେ, ସେଇ ଲୁଣ ଦେବେ। ଆଉ ଏଇଠି ମୁଁ ଗୋଟେ ଚାମଚ ଚିନି ଦେଇଛି। ଚିନି ଲୁଣ ଦେଲା ପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଦେଇଦେବା ଭଜା ହେଇଥିବା ବାଦାମ ଆଉ ଏଠି ଭଜା ହେଇଥିବା ଆଳୁକୁ ଦେଇଦେବା ଆଉ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ୟାକୁ ଆମେ ସିଝିବା ପାଇଁ ଆମେ ଗୋଟେ କଭର ଦେଇ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏବେ ଦେଖନ୍ତୁ, 4-5 ମିନିଟ୍ ପରେ ଏବେ ସାବୁଦାନା ଭଲ ଭାବରେ ସିଝି ଯାଇଛି। ଆଳୁ ତ ଆମର ଆଗରୁ ସିଝି ଯାଇଥିଲା। ଏବେ ଇଏ ହେଇଗଲାଣି, ୟାକୁ ଭଲ ଭାବରେ ଗୋଳେଇ ନେବା। ଲାଷ୍ଟରେ ଦେଖନ୍ତୁ, ମୁଁ କିଛି କଟା ଧଣିଆ ପତ୍ର ଦେଇ ଦେଉଛି। ଆଉ ଧଣିଆ ପତ୍ର ଦେଇ ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବା।
ଦେଖନ୍ତୁ, ଏଇ ସାବୁଦାନା ପୁରା ଗୋଟା ଗୋଟା ହେଇକି ଅଛି, ବିଲକୁଲ ବି ଚିପଚିପା ହେଇନି। ଏଇ ସାବୁଦାନାର ଖେଚୁଡ଼ି ଆପଣମାନେ ଯେକୌଣସି ପୂଜା ବ୍ରତରେ ବନେଇକି ଖାଇପାରିବେ। ଆଉ ଏବେ ତ ନବରାତ୍ରି ଷ୍ଟାର୍ଟ ହେଇଗଲାଣି, ତେଣୁ ଏମିତି ନବରାତ୍ରିରେ ଏଇଭଳିଆ ସାବୁଦାନାର ଖେଚୁଡ଼ି ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଏମିତି ବନେଇବେ, ତାହେଲେ ଏଇ ସାବୁଦାନା ଖେଚୁଡ଼ି ପୁରା ପରଫେକ୍ଟ ବନିବ। ଆପଣମାନେ ୟାକୁ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆଜିର ଭିଡ଼ିଓ ଦେଖିକି ଜାଣିପାରୁଥିବେ କିଛି ନା କିଛି ପ୍ରୋବ୍ଲେମ୍ ହେଇଛି। ଆକ୍ଚୁଆଲି ମୋର ଟ୍ରାଇପଡ଼ଟି ଖରାପ ହେଇଯାଇଥିଲା, ତେଣୁ ଏଠି ଭିଡ଼ିଓ ରେକର୍ଡ଼ିଂ ଆଉ ସୁଟିଂ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତେଣୁ ମୁଁ ଯେତିକି ଚେଷ୍ଟା କରିଛି ୟାକୁ ଆଣିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି।